ନିର୍ବାଚନ ମଣ୍ଡଳୀଟି ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହୋଇନଥିଲେ ବି ଏହାର ନେତାମାନେ କିନ୍ତୁ ବେଶ୍ କ୍ଷମତାଶାଳୀ। ଟାଣୁଆ କଂଗ୍ରେସ ନେତା ମୋହନ ନାଗ ହୁଅନ୍ତୁ କି ବିଜେପି ନେତା ବିମ୍ବାଧର କୁଅଁର ଅବା ବିଜେଡି ନେତା ସୁଶାନ୍ତ ସିଂ, ସଚିବାଳୟର ପାୱାର କରିଡରରେ ଚାମ୍ବର ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଅତୀତରେ ମୋହନ ନାଗ ସ୍ୱାସ୍ଥ୍ୟ, ଜଳସେଚନ, ଖାଦ୍ୟ ଯୋଗାଣ ଓ ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିବାବେଳେ ବିମ୍ବାଧର କୁଅଁର ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଆଉ ଏବେ ସୁଶାନ୍ତ ସିଂ ଅଛନ୍ତି ରାଜ୍ୟ ଶ୍ରମ ଓ ନିୟୋଜନ ମନ୍ତ୍ରୀ। ଅନେକ କ୍ଷମତାଶାଳୀ ନେତା ପାଇଥିବା ଭଟଲି ସତରେ କେତେ ବିକାଶ କରିଛି ତାହା ପରଖିବାକୁ ଭୁବନେଶ୍ୱରରୁ ବାହାରିଥିଲା ଆମ କର୍ମଭୂମି ଟିମ୍। ଭଟଲି ଭୋଟରଙ୍କ ମୁଡ୍ ବୁଝିବା ଭାରି ମୁସ୍କିଲ। ନେତାଙ୍କୁ ସେମାନେ ଯେମିତି ବାରମ୍ବାର ସୁଯୋଗ ଦିଅନ୍ତି, ସେମିତି ବାରମ୍ବାର ପ୍ରତ୍ୟାଖ୍ୟାନ କରିବାର ନଜିର ବି ରହିଛି। ସେଇଥିପାଇଁ ତ ଏଯାଏଁ ଭଟଲିର କୌଣସି ନେତା ଲଗାତାର ତିନିଥର ଜିତିବାର ସୌଭାଗ୍ୟ ପାଇନାହାନ୍ତି। ଆଗରୁ ଭଟଲିରେ କଂଗ୍ରେସ ଦବଦବା ଜାହିର କରି ଆସୁଥିବା ବେଳେ 2000 ଏଯାଏଁ କିନ୍ତୁ ଆଉ କଂଗ୍ରେସ ଫେରିପାରିନି। ମେଣ୍ଟ ଗଣିତ ପାଇଁ ବିଜେପି ନେତା ବିମ୍ବାଧର କୁଅଁର ଭଟଲିରୁ ଲଗାତାର ଦୁଇଥର ବିଜୟୀ ହୋଇଥିବା ବେଳେ ସଂରକ୍ଷଣ ଉଠିବା ପରେ ଏବେ ହୁକୁମତ ଜାହିର କରିଛନ୍ତି ସୁଶାନ୍ତ ସିଂ। ଭୁବନେଶ୍ୱରରୁ ଏକ କ୍ଳାନ୍ତମୟ ଯାତ୍ରା ପରେ ଆମେ ପହଞ୍ଚିଥିଲୁ ଭଟଲିରେ। କେଉଁ ପଟରୁ ଭଟଲି ବିକାଶର ଚିତ୍ର ଆଙ୍କିବୁ ବୋଲି ଭାବୁ ଭାବୁ ରାସ୍ତା ଦୁଇ କଡ଼େ ଥିବା ଧାନ କିଆରି ଉପରେ ନଜର ପଡ଼ିଲା। କେଉଁଠି ସବୁଜିମା ଭରା କ୍ଷେତରେ ଧାନ କେଣ୍ଡା ହାଲକା ହାଲକା ପବନରେ ଦୋଳି ଖେଳୁଥାଏ ତ କେଉଁଠି ଧାନ ବିଲ ପାଚିଲା କିଆରି ଭଳି ହଳଦୀ ଗୁରୁଗୁରୁ ଦିଶୁଥାଏ। ହେଲେ ହୁଡ଼ା ମୁଣ୍ଡକୁ ଯିବା ପରେ ଏହା ଆମର ଭ୍ରମ ଥିଲା ବୋଲି ଜାଣିବାକୁ ପାଇଲୁ। ଦୂରରୁ ପାଚିଲା ଧାନ ଦିଶୁଥିବା ଏହି ଧାନ କ୍ଷେତଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସରକାର ଓ ଇନ୍ଦ୍ରଙ୍କ ଭଳି ଏବର୍ଷ ଚାଷୀଙ୍କ ଉପରେ ଦାଉ ସାଧିଛି ଚକଡ଼ା ପୋକ। ଆଉ 15 ଦିନ ପରେ ଧାନ କଟା ହୋଇଥାନ୍ତା, ହେଲେ ଚକଡ଼ା ପୋକର ଆତଙ୍କ ଏବେ ଚାଷୀ କୂଳରେ କୋକୁଆ ଭୟ ଖେଳାଇ ଦେଇଛି। ଚାଷୀର ସୁନେଲି କ୍ଷେତ ଉଜୁଡ଼ି ଯାଇଥିବା ବେଳେ କେତେକ ଚାଷୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଆଉ କେଉଁଠି ଏକର ଏକର ଧାନ କିଆରି ଜାଳି ଚାଷୀ ଜୋରଦାର ପ୍ରତିବାଦ ବି କଲେଣି, ଯାହାକୁ ନେଇ ରାଜ୍ୟ ରାଜନୀତିର ପାଣିପାଗ ବି ବେଶ୍ ସରଗରମ। ଚକଡ଼ା ପୋକ ସିନା ଚାଷୀଙ୍କ ପାଇଁ ସର୍ବନାଶ, ହେଲେ କୀଟନାଶକ କମ୍ପାନୀ ପାଇଁ ଏହା ପୁଷମାସ ପାଲଟିଛି। ହାଡ଼ଭଙ୍ଗା ପରିଶ୍ରମରେ ଗଢ଼ା ଧାନ କେଣ୍ଡାକୁ ବଞ୍ଚାଇବା ପାଇଁ ଚାଷୀ ବ୍ୟାକୁଳ। ଏହି ମୌକାରେ ଔଷଧ କମ୍ପାନୀଗୁଡ଼ିକ ବେଶ୍ ମୁନାଫା କମାଉଥିବା ଦେଖିବାକୁ ମିଳିଛି। କୃଷି ଅଧିକାରୀ ଆସୁଛନ୍ତି?
ନାଇଁ ତ।
ଆଉ ମେଡ଼ିସିନ କେଉଁଠୁ ଆଣିଲେ?
ଏଇଟା ଘିନି ଆଣୁଛୁ କେନାଲ ତଲୁ।
କେତେ ଧାନ ଗଲାଣି, ନଷ୍ଟ ଗଲାଣି?
ପ୍ରତି 1100।
1100 ଟଙ୍କା।
ଏକ ଚାପେ ମାରିଲେ ଏକରକ 1100 ଖର୍ଚ୍ଚ।
ଏଇଟା ନିଜ ଜମି ନା ଆଉ?
କର କମାଲା ଜମି।
କର କମାଲା ଜମି।
କେତେ ଲେଖା ଦେଉଛନ୍ତି ପଇସା ତମକୁ?
ଏକରକ ଏଇଟା 6000 ଟଙ୍କା।
6000 ଟଙ୍କା। କେବଳ ଭଟଲିର ଚାଷୀ ନୁହେଁ, ସମଗ୍ର ବରଗଡ଼ ଜିଲ୍ଲାରେ ଏବେ ଚକଡ଼ା ପୋକ ଚାଷୀଙ୍କ ପାଇଁ ଏକ କାଳ ସାଜିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଜମିକୁ ଜଳ ଯୋଗାଣ ହେଇଛି, ଯାହା କୁହାଯାଏ ଯେ ଚାଷୀର ଜମିକୁ ଜଳ ପାଉନି ବୋଲି ଅଭିଯୋଗ ହୁଏ। ଚାଷୀର ଗୋଟିଏ ବର୍ଷର ପୁଞ୍ଜିକୁ ଚକଡ଼ା ପୋକ କାଟିକୁଟି ଖିନଭିନ କରିଦେଇଛି। ଏଥର କେମିତି କ'ଣ ଫସଲ ହେଇଛି?
ଫସଲ ତ ଭଲ ହେଇଥିଲା। ତ ଚକଡ଼ା ପୋକ ଲାଷ୍ଟ ଟାଇମ୍କୁ ଲାଗି ସବୁ ବର୍ବାଦ କରିଦେଲେନି।
ମାନେ ଏବେ ଅମଳ ଟାଇମ୍, ଧାନ କାଟିବା ଟାଇମ୍ ନାଇଁ କି?
ହଁ।
ଏବେ ଚକଡ଼ା ପୋକ ଚାରିଆଡ଼େ ମାଡ଼ିଛି। ମାନେ ଆଗରୁ ମାଡ଼େ ନା ଏଇ ପ୍ରତିବର୍ଷ ମାଡ଼େ?
ପ୍ରତିବର୍ଷ ମାଡ଼େ, ଏଇ ବର୍ଷ ବହୁତ ସିଭିୟର ହେଇଯାଇଛି।
ମାନେ ବେଶୀ ଏଥର ଅଧିକ ଚକଡ଼ା ପୋକ।
ବହୁତ ଅଧିକା।
କ'ଣ କହୁଛନ୍ତି କୃଷି ଅଧିକାରୀ ଆସୁଥିବେ, କ'ଣ କହୁଛନ୍ତି?
ସେ କିଛି ରିସର୍ଭ ଦେଉନି।
ବର୍ଷ ଯାକ କେମିତି ଚଳିବେ ବର୍ତ୍ତମାନ ତ ଧାନ
ଅବସ୍ଥା ଘାଇଲ ହେବ ଚାଷୀର, କ'ଣ କରିବା?
ଲୋନ୍ ଫୋନ୍ ତ କରିଥିବେ ନା?
ଲୋନ୍ କରିଦେବ।
ଚକଡ଼ା ପୋକ ତ ସହି ନାଇଁ ହୁଏ ଆଜ୍ଞା। ଚକଡ଼ା ପୋକ ଧାନ ଯେତ୍କିଟେ ଲାଗୁଛନ୍ ସହି ନାଇଁ ହୁଏ, ସୁଇସାଇଡ଼୍ କରବାରଟା ସୁନିଶ୍ଚିତ। ବହୁତ ଖର୍ଚ୍ଚା କଲୁନ ଆମେ। ଯେନୁ ପେନ୍ ଗାଡ଼ା ଜାଗା ମାନେ ଯେନୁ ଧାନ ଟିକେ ହେଇଛି, ସେନୁ ଯଦି ଆମେ ସେ ଜୁତଲା ବେଲୁଁ, ତାପରେ ଧାନ ବୁନଲୁଁ, ତାପରେ ସେଥି ଲଟା ମରା ଔଷଧ ମାରଲୁଁ, ସାର୍ ଛିଟଲୁଁ, ଏତେଟେ ଖର୍ଚ୍ଚା ହେଉଛି ଯେ ମଜୁରୀ ବି ଆମର୍ ନିଜର ମଜୁରୀ ବି ଧାନ ନାଇଁ ମିଲେ, ବୁଝିଲେ।
ମଜୁରୀ ବି
ଧାନ ତାମାନେ ଏକରକ 30,000 ଟଙ୍କା ଆଜ୍ଞା ଏକରକ ଖର୍ଚ୍ଚା ହେଉଛି ଧାନରେ। ଟିକେ ବାଧୁଛି ଆଜ୍ଞା ଚାଷୀକେ। ସରକାର ଯେନୁ ନୁକସାନ ହେଲା, ଯଦି ସରକାର 6800 ଟଙ୍କା ଯଦି ଇନପୁଟ୍ ସବସିଡି ଦେଲେ ଓ ଧାନ ଯଦି ଏକରକ 2.5 ଏକରକେ କେତେ ହେଲା? 2.5 ଏକରକେ ଯଦି 6800 ଦେଲେ, ଏକରକ ଆମର 30,000 ଟଙ୍କା ଖର୍ଚ୍ଚା ହେଉଛି ଧାନେ ବୋଇଲେ ଚାଷୀ ବିଷ ନ ଖାଇବା ତ କାଣା କରବା?
ଖାଲି ଧାନ ଚାଷୀ ନୁହେଁ, ପରିବା ଚାଷୀର ଦୁଃଖ ଓ ବେଦନା ବି ଆମକୁ ମ୍ରିୟମାଣ କରିଦେଇଥିଲା। ଲହୁ ଲୁହ ଦେଇ ଚାଷୀ ପରିବା ଉତ୍ପାଦନ କରୁଥିଲେ ବି ତାର ମୂଲ୍ୟ ମିଳେନି। ଯେତେବେଳେ ବାଇଗଣ, ପୋଟଳ, ଝୁଡ଼ଙ୍ଗ ଭଳି ପରିବା ଦର ଭୁବନେଶ୍ୱର ବଜାରରେ 60 କି 70 ଡେଉଁଛି, ସେତେବେଳେ ଭଟଲିର ଚାଷୀ ତାକୁ 20 କି 25ରେ ବିକିବାକୁ ବାଧ୍ୟ ହେଉଛି। ଜଣେ ଖରା ତରାରେ କଣ୍ଟି ଧରି ଚାଷ କରି ମାତ୍ର କେଇ ଟଙ୍କା ପାଉଥିବା ବେଳେ ଆଉ ଜଣେ ଛାଇରେ ଦଣ୍ଡି ଧରି ହଜାର ହଜାର ଟଙ୍କାର ମୁନାଫା କମାଉଛି। ସରକାରଙ୍କ ଶୀତଳ ଭଣ୍ଡାର ଯୋଜନା ଏବେ ବି ନାଲି ଫିତାର ଶୀତଳ ଭଣ୍ଡାରରେ ରହିଯାଇଛି କହିଲେ ଭୁଲ ହେବନି। ବେପାରୀ ଆସି ନେଉଛନ୍ତି?
ହଁ, ବେପାରୀ ନେଉଛନ୍। ହଁ।
ବେପାରୀ କେତେ ରେଟ୍ ନେଉଛନ୍ତି କେଜି?
22-24 ଟଙ୍କା।
ଆଉ ବାଇଗଣ କେତେରେ ନେଉଛନ୍ତି?
ବାଇଗଣ 17-18 ଟଙ୍କା।
ଆଗରୁ କେତେ ଥିଲା ବାଇଗଣ?
ଆଗ 5 ଟଙ୍କା ଥିଲା।
5 ଟଙ୍କାରେ ଦେଉଥିଲେ?
ହଁ।
ବାଇଗଣ ତ 100 ଟଙ୍କା ମାର୍କେଟରେ ବିକ୍ରି ହେଉଛି ଏବେ କାର୍ତ୍ତିକ ମାସ।
ଏଇନା ତ 5 ଟଙ୍କା ବେପାରୀ ନେଉଛନ୍।
ଏବେ ବି ନେଉଛନ୍ତି? ଏବେ 16-17 ହେଇଛି।
ନା, 16-17। ହୁଁ।
ଶସ୍ତାରେ ଆପଣ ଦେଉଛନ୍ତି?
ହଁ।
ଆପଣ ଏତେ ଶସ୍ତାରେ ଦେବାର କାରଣ?
କେନ୍କି ନେବ ନା ଦେଲେ।
ତଥାପି ଲାଭ ଅଛି, ଲାଭ ଅଛି ତା ଦେହରେ।
ଲାଭ ନଥିଲେ ହେଲେ ବି କେନ୍ତା କରବ? ଚାଷୀ ଚାଷ ନାଇଁ କଲେ କେନ୍ତା କାଣା କରବ?
କିନ୍ତୁ ଆମେ ଦେଖୁଛୁ ଯେ ପରିବା ଚାଷୀ ବେଶୀ ନାହାନ୍ତି, କମ୍ ଚାଷୀ ପରିବା।
ଚାଷୀ ଅଛନ୍, ଲେକିନ୍ ନାଇଁ ହେବାର୍, ଚାଷ ନାଇଁ ହେବାର୍, ବର୍ଷା ନାଇଁ ହେବାର୍ ଲାଗି।
ଚାଷୀର ବେହାଲ ହାଲ ଦେଖି ଆମେ ଆଗକୁ ବଢ଼ିଲୁ। ବାଟରେ ଦେଖିବାକୁ ପାଇଲୁ ଶ୍ରମିକମାନେ ରାସ୍ତା ସଫାରେ ଲାଗି ପଡ଼ିଛନ୍ତି। ଦିନସାରା ଖଟିଲେ ମୂଲ ମିଳେ 200 ଟଙ୍କା, ସେଇଥିରେ 5 ପ୍ରାଣୀ କୁଟୁମ୍ବ ପୋଷା ହେବେ। ଦିନେ କାମ ନ ମିଳିଲେ ଘରେ ଚୁଲି ଜଳେନି। ସେଇଥିପାଇଁ ତ ଅନେକ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି ଏ ଅଞ୍ଚଳରେ। ଘର କୋଉଠି ତମର? ନା ବୋଲି ଭଟଲି। ଏଠି କେତେ ଟଙ୍କା ହେଲା ମଜୁରୀ ମିଳୁଛି? 230 ମଜୁରୀ। ଦଇ କାମ କିଏ ନେଇଛି? କାମ କିଏ କରୁଛି?
ଆଜ୍ଞା, ନାଁ ତ ଜାଣିନି।
ଆଚ୍ଛା, ଏଠି କ'ଣ ମାନେ ପୁରା ଟୋଟାଲ ରାସ୍ତା ଭଟଲି ବନ୍ଦ ହବ? ଭଟଲି ବନ୍ଦ ପୁରା?
NREGAରେ ବି କାମ କରିଥିବା ଲୋକ ବର୍ଷ ବର୍ଷ, 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ବି ବର୍ତ୍ତମାନ ଯାକେ ତାଙ୍କର ପାଉଣା ପାଇନାହାନ୍ତି। ଏମିତି ଗାଁ ବି ରହିଛି ଏଇ ନିର୍ବାଚନ ମଣ୍ଡଳୀରେ। ତେବେ ଶ୍ରମମନ୍ତ୍ରୀ ଏତେ ବଡ଼ ପଦବୀରେ ଥାଇ, ମାନେ ରାଜ୍ୟର ସମ୍ଭାଳୁଥିବା ବେଳେ ତାଙ୍କର ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଯେଉଁ ସ୍ଥିତି ରହିଛି, ଏଇଟା ଅତି ଦୁର୍ଭାଗ୍ୟଜନକ।
ଦାଦନ ମୁଁ ତ ଜାଣୁନି, ମୋର ନିର୍ବାଚନରେ ଦାଦନ ଦେଖନ୍ତୁ, ପଇସା ଲୋଭରେ ଦାଦନ ଏମିତି ଯେମିତି ବଲାଙ୍ଗୀର କଳାହାଣ୍ଡିରେ ଯାଉଛନ୍ତି, ମୋ ନିର୍ବାଚନରେ ସେମିତି ଯାଉନାହାନ୍ତି। ସ୍କିଲ୍ ଲେବର ଗୁଡ଼ାକ ବାହାରୁ ଅଧିକ ପଇସା ଉପାର୍ଜନ କରିବା ପାଇଁ ଯାଉଛନ୍ତି।
କିଛି ବାଟ ଆଗକୁ ଯିବା ପରେ ବିଲରେ କେତେକ ମହିଳା ଶ୍ରମିକଙ୍କୁ ଦେଖିବାକୁ ପାଇଲୁ। ତାଙ୍କ ପାଖରେ ପହଞ୍ଚିବା ବେଳକୁ ସେମାନେ ମଧ୍ୟାହ୍ନ ଭୋଜନ କରୁଥିଲେ। ବେଲାଏ ପଖାଳ ସାଙ୍ଗକୁ ଛୋଟ ତାଟିଆରେ ଅଳ୍ପ କେଇଖଣ୍ଡ ପିଠଉ, ପିଆଜ ବା ଶାଗ ଟିକେ। ଏ ହେଉଛି ସେମାନଙ୍କର ଜୀବନ। ପୁରୁଷଙ୍କ ଭଳି ସେମାନେ ବି ଜମିରେ ଖଟୁଥିଲେ ବି ମଜୁରୀ କିନ୍ତୁ ସେତିକି ମିଳେନି। ମାଉସୀ, ମଜୁରୀ କେତେ ଲେଖା ମିଳୁଛି?
ମଜୁରୀ 120।
120। ପୁରୁଷ ଲୋକଙ୍କୁ କେତେ ମିଳୁଛି?
କିଛି ଆର୍ କେନେ ମିଲୁଛି? ଆର୍ ପିଲା ଗୋଟା 200, 200।
କେତେ ତାଙ୍କୁ କେତେ ଲେଖା ମଜୁରୀ ମିଳୁଛି?
120।
120।
ହଁ।
କିନ୍ତୁ ଆମ ମଜୁରୀ ତ ଅଛି, ଏମାନଙ୍କୁ କେତେ ଦେଉଛନ୍ତି ଏରା ପିଲାଙ୍କୁ?
କିଏ? ହେରା ପିଲାକୁ କି ଜାଣିବୁ କେତେ ଯେ, ମୁଁ ନାଇଁ ଜାନି।
ତାଙ୍କୁ ତ 200 ଲେଖା ଦେଉଛନ୍ତି ନା?
ହଁ।
କେତେ ଲେଖା ମଜୁରୀ ମିଳୁଛି?
120।
120 ମିଳୁଛି।
ହଁ।
ତାଙ୍କୁ ପଚାରୁଛନ୍ତି କାହିଁ କମ୍ କାହିଁ ଆମକୁ ଦିଆହେଉଛି?
ହେତ୍କି ଲେଖା ଦଉଛନ୍।
ସରକାର କେତେ ନିୟମ କରୁଛନ୍ତି ଜାଣିଛନ୍ତି?
ନାଇଁ ଜାନି।
ସରକାରଙ୍କର ନିୟମ କେତେ ଅଛି ଜାଣିଛନ୍ତି ମଜୁରୀ?
ନାଇଁ ଜାନି।
ସରକାର ନିୟମଠୁ ବହୁତ କମ୍ ଦେଉଛନ୍ତି ତମକୁ।
କେତେ ଦଉଛନ୍?
ତାଙ୍କୁ 200 ଲେଖା ଦେଉଛନ୍ତି, ତମକୁ 120 ଲେଖା ଦେଉଛନ୍ତି।
ପୁରୁଷ ପାଉଥିବା ମଜୁରୀର ଅଧା ବି ଜୁଟେନି ଏହି ମହିଳା ଶ୍ରମିକଙ୍କ ଭାଗ୍ୟରେ।
ନମସ୍କାର। ଚାରିଟା ପର୍ଯ୍ୟନ୍ତ।
ଶ୍ରମ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଶ୍ରମିକ କେମିତି ସର୍ବନିମ୍ନ ମଜୁରୀରୁ ବଞ୍ଚିତ, ତାର ଇଏ ଥିଲା ଏକ ନମୁନା। ମଦ ଯିଏ ପିଏ ସିଏ ମରେ, ଯିଏ ବିକେ ତା ସିନ୍ଧୁକ ଭରେ। ପୁରୁଷର ମଦ ନିଶା ଖାଲି ତାକୁ ନୁହେଁ, ତା ପରିବାରକୁ ଖିନଭିନ କରିଦିଏ। ଭଟଲି ବୁଲିବା ବେଳେ ଆମେ ଏମିତି ଏକ ଗାଁ ପାଇଥିଲୁ, ଯେଉଁଠି ମହିଳାମାନେ ମଦଭାଟି ବନ୍ଦ କରିବାକୁ ସଂକଳ୍ପ ନେଇଥିଲେ। ମଦଭାଟି ବନ୍ଦ କରିବାରେ ସେମାନେ ସଫଳ ହୋଇଥିଲେ ସତ, ହେଲେ ମଦ ମାଫିଆଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ରାତି ଅଧରେ ମାଫିଆମାନେ କାହା ଧାନ କିଆରୀରେ ନିଆଁ ଲଗାଇ ଦେଇଥିଲେ ତ ଆଉ କାହାର ପାଣି ପମ୍ପ ପାଇପ୍ କାଟି ଦେଇଥିଲେ। ନ୍ୟାୟ ପାଇଁ ପୁଲିସ ନିକଟରେ ଗୁହାରି କରିଥିଲେ ବି ମଦ ମାଫିଆଙ୍କ ସହ ମଧୁଚନ୍ଦ୍ରିକା ପାଇଁ କିଛି ଲାଭ ହୋଇନଥିଲା।
ଏ ହେଉଛି ଭଟଲି ବ୍ଲକର ଅନ୍ତାପାଲି ଗାଁ। ଏ ଗାଁର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ଏକାଠି ହୋଇଛନ୍ତି ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳାମାନେ ଏଠାରେ ମଦ ବିରୋଧୀ ଆନ୍ଦୋଳନ କରିଛନ୍ତି ଏବଂ ତା ପାଇଁ ସେମାନେ ଯେଉଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଏବଂ ମଦ ମାଫିଆଙ୍କର କିଭଳି ଆକ୍ରୋଶର ଶିକାର ହୋଇଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଯେ ସେମାନଙ୍କର ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ, ନିଶାମୁକ୍ତ କରିବା ପାଇଁ ସେମାନେ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଏବଂ ଲୁଗାକାନି ଭିଡ଼ି ଏମାନେ ଶପଥ ନେଇଛନ୍ତି ଯେ ନିଜ ଅଞ୍ଚଳକୁ ମଦମୁକ୍ତ କରିବେ, ନିଜର ପରିବାରର ଲୋକମାନଙ୍କୁ ମଦଠାରୁ ଦୂରେଇ ରଖିବେ ଏବଂ ନିଜର ଯେଉଁ ପରିବାରର ରୋଜଗାର ହେଉଛି ତାକୁ କିଭଳି ସୁରକ୍ଷିତ ରଖିବେ, ସେଥିପାଇଁ ଯେତେବେଳେ ସେମାନେ ନିଷ୍ପତ୍ତି ନେଲେ ସେମାନେ କିଭଳି ଯମ ଯନ୍ତ୍ରଣା ଭୋଗୁଛନ୍ତି ଆମେ ସେମାନଙ୍କୁ ପଚାରି ବୁଝିବା ଯେ ସେମାନଙ୍କୁ ପୋଲିସ ପ୍ରଶାସନ ମଧ୍ୟ କିଭଳି ଅସହଯୋଗ କରିଛି, ସେ ନେଇକି ମଧ୍ୟ ସେମାନେ କହିବେ। ମାଉସୀ, କ'ଣ ଘଟଣା ଆପଣଙ୍କର ଯେତେବେଳେ ମଦ ନେଇକରି ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, କ'ଣ ନିଷ୍ପତ୍ତି ନେଇଥିଲେ?
କ'ଣ ନିଷ୍ପତ୍ତି ବୋଇଲେ ଆମେ ମିଟିଂ କଲୁ 3 ଦିନ ଯେ।
ଆଚ୍ଛା।
3 ଦିନ ମିଟିଂ କଲୁ ଆଉ ସେମାନଙ୍କୁ ଡାକ ଦେଲୁ ଯେମାନେ ମଦ ମୁଦା ରାନ୍ଧୁଥିଲେ ବେଲେ ସେମାନଙ୍କୁ ସେମାନଙ୍କ ସ୍ତ୍ରୀମାନଙ୍କୁ ଡାକ ଦେଲୁ ଯେ ସେମାନେ ବୋଇଲେ କିନି ଆମେ ନା ରାନ୍ଧବାର୍, ତୁମେ ଯେତେ ଦିନ ଗାଁ ଥୁ ଡକାଲ ବୋଇଲେ।
ହୁଁ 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 ହୁଁ
ଆମେ ଆଗଲି ପଞ୍ଚାୟତନୁ ସବି ଡାକ ଦେଲୁ ବେଲେ ନା ରାନ୍ଧବାର୍ ବୋଇଲେ।
ହୁଁ
ବେଲେ ଆମେ ବୋଇଲୁ କିନି ନାଇଁ, ଯଦି ରାନ୍ଧବାର୍ ବେଲେ ଆମେ ଟିକେ ଯାଏସୁଁ, ତୁମର ଟିକେ ଚେକ୍ କର୍ମୁ ବୋଇଲୁ।
ମାନେ ଏଇଠି କ'ଣ ଦେଶୀ ମଦ ରନ୍ଧା ପ୍ରଥମେ ବନ୍ଦ କରିବାକୁ ଚେଷ୍ଟା କଲେ ଆପଣ?
ହଁ।
କେମିତି କ'ଣ ବନ୍ଦ କଲେ?
ଆମେ ସବୁ ଜମା ହେଇକରି ବନ୍ଦ କରବାର୍କେ ଗଲୁ।
ହୁଁ।
ସେଟା ପକଡ଼ି ରକଡ଼ି ଆଣିଲୁ କି ଯାଇକରି ରାତି ଆମର୍ ବୁଢ଼ୀଙ୍କେ କାଟି ନେଲେ।
ତ ନିଜ ସ୍ୱାମୀଙ୍କୁ, ନିଜର ପୁଅଙ୍କୁ, ନିଜର ନାତିଙ୍କୁ ବଞ୍ଚାଇବା ପାଇଁ ମଦ ପ୍ରଭାବରୁ ଏ ଅଞ୍ଚଳରେ ଦେଶୀ ମଦ ରନ୍ଧାକୁ ଏମାନେ ବିରୋଧ କରିଛନ୍ତି ଏବଂ ଯେତେବେଳେ ଆଇନକୁ ହାତକୁ ନେଇଛନ୍ତି ସେତେବେଳେ ମଦ ମାଫିଆମାନେ ସକ୍ରିୟ ହୋଇଛନ୍ତି ଏବଂ ଏମାନେ ପ୍ରତି ଆକ୍ରମଣ କରିଛନ୍ତି, ଧାନ କ୍ଷେତ ପୋଡ଼ି ଦେଇଛନ୍ତି, ବୋରିଂ କାଟିକିରି ପାଇପ୍ କାଟି ନେଇଯାଇଛନ୍ତି। କିନ୍ତୁ ଯେତେବେଳେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏମାନଙ୍କୁ ନ୍ୟାୟ ମିଳିନି। ଏପର୍ଯ୍ୟନ୍ତ ମଧ୍ୟ ଏମାନେ ନ୍ୟାୟ ଅପେକ୍ଷାରେ। ଯେଉଁ ମଦ ବେପାରୀକୁ ପୋଲିସ ଗିରଫ କରି ତାପରେ ଗିରଫ ନ କରି ଥାନାରେ କିଛି ସମୟ ରଖି ଛାଡ଼ିଦେବା ପରେ ସେମାନଙ୍କର ସାହସ ବଢ଼ିଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଏପର୍ଯ୍ୟନ୍ତ ମଧ୍ୟ ଏମାନେ ଏକାଠି ଅଛନ୍ତି ଏବଂ ମଦ ବିରୋଧରେ ଏମାନେ ସଂଗ୍ରାମ ଜାରି ରଖିବେ ଏବଂ ଏ ଅଞ୍ଚଳରେ ମଦକୁ ବନ୍ଦ କରିବେ ଏବଂ ନିଶାକୁ ବନ୍ଦ କରିବେ ଏବଂ ନିଜ ପରିବାରକୁ ବଞ୍ଚାଇବେ। ସେ ପାଇଁ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଂକଳ୍ପବଦ୍ଧ ଅଛନ୍ତି। ଯାହା ସରକାରଙ୍କ ଦାୟିତ୍ୱ, ସେ ଦାୟିତ୍ୱ ନେଇଛନ୍ତି ଏଇ ଗାଁର ମହିଳାମାନେ।
ଭଟଲି ବ୍ଲକରେ ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ବିଭିନ୍ନ ଗାଁରେ ମଦ ବନ୍ଦ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ସରକାରର କହିବାର ଅର୍ଥ ହେଉଛି ଆମେ ସେଥିରୁ ପ୍ରଚୁର ପରିମାଣରେ ରାଜସ୍ୱ ପାଉଛୁ ଏବଂ ମଦ ଯଦି ବନ୍ଦ କରିଦେବା ତାହେଲେ ଯେଉଁ ଗାଁ ଗାଁରେ ବିଷାକ୍ତ ମଦ ରନ୍ଧା ହେବ ସେଥିପାଇଁ ଆମେ ମଦ ବିକ୍ରି କରୁଛୁ ବା ଲାଇସେନ୍ସ ପ୍ରାପ୍ତ ବିକ୍ରି କରୁଛୁ। କିନ୍ତୁ ଦୁଃଖର କଥା, ଏଠି ମଦ ରନ୍ଧା ବି ହେଉଛି, ବିନା ଲାଇସେନ୍ସ ପ୍ରାପ୍ତ ଲୋକମାନେ ବି ବିକ୍ରି କରୁଛନ୍ତି। ଭଟଲି ବ୍ଲକ ଗୋଟେ ଅନୁନ୍ନତ ବ୍ଲକ ହୋଇଥିବା ସତ୍ତ୍ୱେ ଆମେମାନେ ଦାବି କରୁଛୁ ଯେ ମଦ ରୂପକ ରାକ୍ଷସ ଭଟଲି ବ୍ଲକରୁ ହଟେଇ ଦିଆଯାଉ।
ହଁ, ରମଣ ସିଂ ଦେଉଛେ, 300-300 ଦେଉଛେ କୁଇଣ୍ଟାଲରେ।
ହୁଁ ହୁଁ
ଆଉ ସେ ନବୀନ ତ କିଛି ନାଇଁ ଦେବାର୍, କାଣା କରୁଛେ?
ପୁଣି ଆଗକୁ ବଢ଼ିଥିଲା କର୍ମଭୂମି ଟିମ୍। କିଛି ବାଟ ଯିବା ପରେ ହସ୍ପିଟାଲ ଦେଖିବାକୁ ପାଇଲୁ। ଅମ୍ବାବନା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ବେଳକୁ ସେଠାରେ ଅଧିକାଂଶ କବାଟରେ ଝୁଲୁଥିଲା ତାଲା। ନା ଥିଲେ ରୋଗୀ, ନା ଥିଲେ ଡାକ୍ତର, ନା ଫାର୍ମାସିଷ୍ଟ, ନା ଆଟେଣ୍ଡାଣ୍ଟ। ଗୋଟିଏ ପରେ ଗୋଟିଏ ବିଭାଗ ବୁଲି ବୁଲି ଦେଖୁ ଦେଖୁ 2 ଜଣ ନର୍ସ ସାଦା ପୋଷାକରେ ମଳମଳ ଆଖିରେ ହାଇ ମାରୁଥିବା ଦେଖିବାକୁ ମିଳିଥିଲା। ବୁଝୁ ବୁଝୁ ଜାଣିବାକୁ ପାଇଲୁ ଆଗକୁ ବିଜେପୁର ନିର୍ବାଚନ, ତେଣୁ ଭଟଲିର ଅନେକ ଡାକ୍ତରଙ୍କୁ ବିଜେପୁରର ବିଭିନ୍ନ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ଏ ଜଣେ ବି ଡାକ୍ତର ନାହାନ୍ତି ସିଏଚସିରେ?
ଜଣେ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି।
ଆଚ୍ଛା। ପଶ୍ଚିମ ଓଡ଼ିଶାର ଟାଣୁଆ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଅମ୍ବାବାନା ବ୍ଲକର ମୁଖ୍ୟ ଡାକ୍ତରଖାନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ସୁଦ୍ଧା, ଆଜି ତାରିଖରେ ଜଣେ ହେଲେ ବି ଡାକ୍ତର ନାହାନ୍ତି, ଜଣେ ହେଲେ ବି MBBS ଡାକ୍ତର ନାହାନ୍ତି। ହସ୍ପିଟାଲ ଚାଲିଛି ଜଣେ ଆୟୁଷ ଡାକ୍ତରଙ୍କ ମାର୍ଫତରେ ଚାଲିଛି। ସେ ତାଙ୍କ ସିଟ୍ ଛାଡ଼ିକିରି ଆସି MBBS ଡାକ୍ତରଙ୍କ ସିଟ୍ରେ ବସୁଛନ୍ତି। କିନ୍ତୁ ଆମେ ଖରାବେଳେ ଯେତେବେଳେ ଆସି ପହଞ୍ଚିଲୁ, ଜଣେ ହେଲେ ଡାକ୍ତର ନାହାନ୍ତି, ଜଣେ ହେଲେ ଫାର୍ମାସିଷ୍ଟ ନାହାନ୍ତି, ଜଣେ ହେଲେ ଆଟେଣ୍ଡାଣ୍ଟ ନାହାନ୍ତି, ଜଣେ ହେଲେ ନର୍ସ ନାହାନ୍ତି, ଜଣେ ହେଲେ ରୋଗୀ ମଧ୍ୟ ନାହାନ୍ତି। ତେଣୁ ସରକାର କାହିଁକି ହସ୍ପିଟାଲ ଖୋଲିଛନ୍ତି, କ'ଣ ଉଦ୍ଦେଶ୍ୟ ସାଧିତ ହେଉଛି ତା ସରକାରଙ୍କୁ ଜଣା। ତେବେ ଗୋଟିଏ କଥା ଯେ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ଡାକ୍ତରଖାନା ଗଢ଼ାଯାଇଛି, ବୋଧହୁଏ ଡାକ୍ତରଖାନା ସେଇ ଉଦ୍ଦେଶ୍ୟ ସାଧନ କରିପାରୁନି। ସରକାର ଯଦି ଚାହୁଁଛନ୍ତି ଡାକ୍ତରଖାନା ଚଲାଇବା ପାଇଁ, ଏଠାରେ ଡାକ୍ତର ଦିଅନ୍ତୁ, ନହେଲେ ଡାକ୍ତରଖାନା ଏଠାରେ ବନ୍ଦ କରିଦେବା ବରଂ ଭଲ ହେବ।
ଭଟଲି ବୁଲୁ ବୁଲୁ ଆମେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପହଞ୍ଚି ଯାଇଥିଲୁ। ସୀମାନ୍ତ ଓଡ଼ିଶାର ସ୍ଥିତି ପରଖିବା ବେଳେ ଛତିଶଗଡ଼ ଯିବାକୁ ମନ ବଳାଇଲୁ। ଓଡ଼ିଶା ସୀମା ଡେଇଁ ଛତିଶଗଡ଼ ଭିତରେ ବେଶ କିଛି ବାଟ ଯିବା ପରେ ଏକ ଡାକ୍ତରଖାନା ପଡ଼ିଲା। ଛତିଶଗଡ଼ର ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦେଖି ଆମେ ତାଜୁବ ହୋଇଯାଇଥିଲୁ। ହସ୍ପିଟାଲର ରୂପରେଖ ବେସରକାରୀ ହସ୍ପିଟାଲ ଭଳି ଅତି ସୁନ୍ଦର ପରିବେଶରେ ହୋଇଥିବା ବେଳେ ରୋଗୀଙ୍କ ପାଇଁ ଥିବା ସମସ୍ତ ସୁବିଧା ସୁଯୋଗ, କର୍ମଚାରୀମାନଙ୍କର ନାଁ ଓ ମୋବାଇଲ ନମ୍ବର ବି କାନ୍ଥରେ ଉଲ୍ଲେଖ ରହିଥିଲା। ଆମେ ଗଲାବେଳେ ସେଠାରେ ଡାକ୍ତର ମଧ୍ୟ ଉପସ୍ଥିତ ଥିଲେ। ଦୁଇ ସୀମାନ୍ତ ଗାଁରେ ଥିବା ଦୁଇ ହସ୍ପିଟାଲ ହିଁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଥିବା ତଫାତକୁ ବୟାନ କରୁଥିଲା। ଓଡ଼ିଶାର ତାହା ଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଛତିଶଗଡ଼ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର।
ଆପଣ ଯେଉଁ ଟଏଲେଟ୍ ଦେଖୁଛନ୍ତି, ଆପଣ ଭାବୁଥିବେ ଯେ ଏ ହେଉଛି ହସ୍ପିଟାଲରେ ଗୋଟେ ଟଏଲେଟ୍। ଆପଣ ଭାବୁଥିବେ ଯେ ଆମ ରାଜ୍ୟର କୌଣସି ବେସରକାରୀ ହସ୍ପିଟାଲର ଟଏଲେଟ୍, କିନ୍ତୁ ଏହା ହେଉଛି ସରକାରୀ ହସ୍ପିଟାଲର ଟଏଲେଟ୍। ଏବଂ ଏଇ ହସ୍ପିଟାଲ ହେଉଛି ଏକ ସରକାରୀ ହସ୍ପିଟାଲ ଆଉ ଏହା ହେଉଛି ପ୍ରାଇମେରୀ ହେଲ୍ଥ ସେଣ୍ଟର PHC। ସ୍ୱଚ୍ଛତା ପ୍ରତି ଯେଭଳି ଭାବରେ ଧ୍ୟାନ ଦିଆଯାଇଛି ତାହା ଅତ୍ୟନ୍ତ ବିରଳ ଆମ ହସ୍ପିଟାଲରେ, ହସ୍ପିଟାଲ ଦେଖିବାକୁ ମିଳେନି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଦେଖେଇବି, ଏଠାରେ ହସ୍ପିଟାଲ ତ ଅଛି, ଯେ ହସ୍ପିଟାଲରେ ଯାହା ଯାହା ପରୀକ୍ଷା ହୁଏ ତାର ସେଇ ପରୀକ୍ଷା ଗୁଡ଼ିକର କେତେ ଦର ତାର ମଧ୍ୟ ଏଠାରେ ଉଲ୍ଲେଖ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ କେତେ ଜଣ ଷ୍ଟାଫ୍ ଅଛନ୍ତି ତା ହେଲ୍ଥ ସେଣ୍ଟରର ଫାଟକ ନିକଟରେ ଲେଖାଯାଇଛି ନାମ ସହିତ, ତାଙ୍କର ପଦ ସହିତ ତାଙ୍କର ଫୋନ୍ ନମ୍ବର ମଧ୍ୟ ଲେଖାଯାଇଛି ଏବଂ 24 ଘଣ୍ଟା ଏଇ ଫୋନ୍ ନମ୍ବରରେ ଆପଣ କଲ୍ କରିପାରିବେ। ଏହା CHC ନୁହେଁ, ଏହା ହେଉଛି PHC, କିନ୍ତୁ ଏହା ହେଉଛି ଛତିଶଗଡ଼ର, ଯାହାକି ଓଡ଼ିଶା ସୀମାନ୍ତରେ ଅଛି। କିନ୍ତୁ ଓଡ଼ିଶା ସୀମା ଆରପଟରେ ଥିବା ହସ୍ପିଟାଲ ଚିତ୍ର ଆପଣ ନିଶ୍ଚୟ ଦେଖିଥିବେ।
ये तो PHC है। PHC के हिसाब से यहाँ जैसे मैं AMO है, एक MBBS doctor का भी पोस्टिंग मतलब यहाँ सेंक्शन है, स्टाफ नर्स हैं, ANM है, फार्मासिस्ट हैं, ड्रेसर हैं।
कितने सर हैं, कितने डॉक्टर कितने हैं?
डॉक्टर का यहाँ सेंक्शन पोस्ट जैसे एक डॉक्टर है, एक AMO है। तो यहाँ जो डॉक्टर हैं MBBS doctor हैं, उनका तो PG में हो गया है, तो वो PG में चले गए हैं। उसके बाद जैसे एक AMO रहते हैं PHC में, तो अभी PHC in charge में हम ही हैं। और ज़्यादा क्रिटिकल रहते हैं फिर डिस्ट्रिक्ट हॉस्पिटल 108 के माध्यम से चले जाते हैं। और डिलीवरी वगैरह केस है, छोटे बच्चे हैं तो 102 भी यहाँ सुविधा अवेलेबल है।
अवेलेबल है 24 घंटे।
हाँ, वो हाँ, वो तो ऑन कॉल में 24 घंटे रहते हैं, कभी भी मतलब उनको कॉल करके बुलाते हैं, आ जाते हैं वो लोग।
ଛତିଶଗଡ଼ରେ ବୁଲିବା ବେଳେ ଜାଣିବାକୁ ପାଇଲୁ, ସୀମାନ୍ତ ଓଡ଼ିଶାର ବିକାଶ ପ୍ରତି ସରକାର ଧ୍ୟାନ ଦେଉନଥିବାରୁ ନିଜ ଭିଟାମାଟିକୁ ମୁହଁମୋଡ଼ି ପ୍ରାୟ 25ଟି ପରିବାର ଛତିଶଗଡ଼ ଚାଲି ଆସିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ସେହି ଗାଁ ଆଡ଼କୁ ମୁହାଁଇଥିଲା ଆମ ଟିମ୍। କିଛି ବାଟ ଯାଉ ଯାଉ ଆମେ ପହଞ୍ଚିଲୁ ଛତିଶଗଡ଼ର ମଧୁଢିପା ଗାଁରେ। ଗାଁ ସୀମାନ୍ତ ଦେଇ ବହିଯାଇଛି ଏକ ଛୋଟିଆ ନାଳଟିଏ, 4 ପାହୁଣ୍ଡର ନାଳ। ତାକୁ ଡେଇଁଲେ ପଡ଼େ ଓଡ଼ିଶାର ବିର୍ଜାପଲ୍ଲୀ ଗାଁ।
ସେପଟେ ଓଡ଼ିଶା ଏବଂ ଏପଟେ ଛତିଶଗଡ଼, ଏବଂ ଓଡ଼ିଶା ଛତିଶଗଡ଼କୁ ଦୁଇ ଭାଗ କରିଛି ଏଇ ଛୋଟିଆ ନାଳ ପ୍ରବାହିତ ହେଉଛି। ସେପଟେ ଓଡ଼ିଶାର ବିର୍ଜୁପାଲି ଏବଂ ଏପଟେ ଏକ ବସ୍ତି ଅଛି ଛତିଶଗଡ଼ର। ତେବେ ଆମେ ଖବର ପାଇଲୁ ଯେ ବିର୍ଜୁପାଲିରୁ ପ୍ରାୟ 25ରୁ ଅଧିକ ପରିବାର ଏଇ ନାଳ ଡେଇଁକିରି ଆସି ଛତିଶଗଡ଼ରେ ସାମିଲ ହୋଇଛନ୍ତି। ସେପଟେ ନିଜର ପୈତୃକ ସମ୍ପତ୍ତି, ପୈତୃକ ଘର ଛାଡ଼ିଛନ୍ତି, ଏପଟେ ନୂଆ ଘର ତିଆରି କରିଛନ୍ତି ଏବଂ ଭୋଟର ଲିଷ୍ଟ ଛତିଶଗଡ଼ରେ ନାମ ଲେଖିଛନ୍ତି ଏବଂ ଛତିଶଗଡ଼ରେ ସରକାରକୁ ଭୋଟ ଦେଉଛନ୍ତି, ଛତିଶଗଡ଼ର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଛତିଶଗଡ଼ର ସବୁ ଯୋଜନାରେ ସାମିଲ ହେଉଛନ୍ତି, କିନ୍ତୁ ଓଡ଼ିଶାରେ ସେମାନଙ୍କର ପୈତୃକ ଘରକୁ ଛାଡ଼ିଛନ୍ତି, ଏଇ ନାଳ ପାରି ହେଇକି ସେମାନେ ଆସିଛନ୍ତି। ସେ 25 ଘର, ସେ 25ଟି ପରିବାରକୁ ପଚାରିବା କ'ଣ ପାଇଁ ସେମାନେ ସେମାନଙ୍କର ଭିଟାମାଟି ଛାଡ଼ିକିରି ଛତିଶଗଡ଼ରେ ସାମିଲ ହେଇଛନ୍ତି।
ଗୋଟିଏ ପଟେ ଓଡ଼ିଶା ସରକାରଙ୍କର ନଜରଅନ୍ଦାଜ, ଅପରପକ୍ଷରେ ଛତିଶଗଡ଼ର କେତେକ ଲୋଭନୀୟ ଯୋଜନାରେ ଆକୃଷ୍ଟ ହୋଇ ସେହି ଗାଁର 40 ପରିବାର ଛତିଶଗଡ଼ ଚାଲି ଆସିଛନ୍ତି। ସେମାନଙ୍କ ମତରେ ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ବହୁ ସୁବିଧା ସୁଯୋଗ ରହିଛି। ଉନ୍ନତ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟସେବା ସାଙ୍ଗକୁ ଧାନରେ ବୋନସ୍ ମିଳୁଛି ବୋଲି ସେମାନେ କହିଥିଲେ।
ଏପଟେ ଟିକେ ଯେଉଁ ସରକାରର କ'ଣ ସୁବିଧା?
ଆଉ ସରକାରର ସବୁ ସୁବିଧା ହେଉଛି।
କ'ଣ ସୁବିଧା ମାନେ ଓଡ଼ିଶା ସରକାରର
ବୋନସ୍ ଦେଉଛି ବେଶୀ।
ବୋନସ୍ କେତେ ଦେଉଛି?
300 ଦେଉଛି।
ଓଡ଼ିଶାରେ କେତେ ମିଳେ?
ଓଡ଼ିଶାରେ କେନ ମିଳିଛି?
କିଛି ନାହିଁ, ବୋନସ୍ ନାହିଁ,
କିଛି ନା ମିଳି।
ଘର ବନାଇବାର ସବୁ ଇନ୍ଦିରା ଆବାସ ଦେଉଛି, ଟଙ୍କା ସାଙ୍ଗେ ସାଙ୍ଗେ ଦେଇ ଦେଉଛି। ଦୁଇଥର ତିନିଥର କରି ଦୁଇ ତିନି କିସ୍ତି କରି କରି ସବୁ ଟଙ୍କା ଦେଉଛନ୍।
ସମସ୍ତଙ୍କୁ ମିଳୁଛି
1.5 ଲାଖ ଟଙ୍କା ଦେଉଛି।
1.5 ଲାକ୍ଷ ଟଙ୍କା ସମସ୍ତଙ୍କୁ ମିଳୁଛି।
ହଁ, ସମସ୍ତଙ୍କୁ ମିଳୁଛି।
ଓଡ଼ିଶାରେ ତ କିଛି ତ ସୁବିଧା ଥିବ ଯେଉଁଟା ଛତିଶଗଡ଼ରେ ନାହିଁ, କ'ଣ ସେମିତି?
ଓଡ଼ିଶାକେ ସୁବିଧା କର।
ଓଡ଼ିଶାର ସୁବିଧାନୁ ଛତିଶଗଡ଼ନୁ ଆମେ ଚାଉଳ ଦେଉଛୁ, ଆମକୁ ଚାଉଳ ଦେଲା ଆଉ ଇ ଜଳକର ଆମର୍ ଛୁଟ କଲା।
ଆଚ୍ଛା,
ଆଉ ଇହାଦେ ସେ ଇ ମଣ୍ଡି ଘୋଷଣା ହେଇଛି, ସେଥିରେ ଟଙ୍କା ମିଳିବ 8000 ଗୋଟେ ଏକଡ଼ରେ।
ଏକରରେ।
ଏକଡ଼ରେ 8000 ଟଙ୍କା।
ଦେଖ ଯେ ସିଆଡ଼କେ ନବୀନ ପଟ୍ଟନାୟକ କହିଥିଲା କି 100 ଟଙ୍କା ବସ୍ କୁଇଣ୍ଟାଲକ ଦେମି ବୋନସ୍ ବୋଲିକରି।
ମଣ୍ଡି ହଉଛେ ଯେ ସେଠି ବୋନସ୍ ଦେମି କହେଲା, ସେ ନାଇଁ ଦେଲା, ଲବରା ମାରିନେଲା।
ରମନ ସିଂ ଦେଉଛନ୍ତି।
ହଁ, ରମନ ସିଂ ଦେଉଛେ, 300-300 ଦେଉଛେ କୁଇଣ୍ଟାଲରେ।
ହୁଁ ହୁଁ
ଆଉ ସେ ନବୀନ ତ କିଛି ନାଇଁ ଦେବାର୍, କାଣା କରୁଛେ?
ଗାଁରେ ରହୁଥିବା ଗୋଟେ ଲୋକ ପାଇଁ ନିଜର ପୈତୃକ ସମ୍ପତ୍ତି ଛାଡ଼ିବା, ନିଜର ଭିଟାମାଟି ଛାଡ଼ିବା ଏବଂ ନିଜ ରାଜ୍ୟ ଛାଡ଼ିକରି ଆଉ ଏକ ରାଜ୍ୟରେ ରହିବା ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ମନରେ ଏବଂ ଇଚ୍ଛା ହେବନି ନିଜ ଭିଟାମାଟି ଛାଡ଼ିବା ପାଇଁ। କିନ୍ତୁ ଗାଁ ଅଞ୍ଚଳରେ ଯେତେବେଳେ ଏଇ ଗରିବ ଲୋକମାନେ ନିଜ ଆଖିରେ ଯୋଜନାର ସଫଳ ରୂପାୟନ ଦେଖୁଛନ୍ତି, ନାଳ ସେପଟରେ ନିଜ ବାରିପଟରେ ଯେତେବେଳେ ଯୋଜନାର ସଫଳ ରୂପାୟନ ଦେଖୁଛନ୍ତି ଏବଂ ନିଶ୍ଚିତ ସରକାରୀ ସୁବିଧାର ସୁଯୋଗ ରହିଛି ଏବଂ ଗୋଟିଏ ପଟରେ ସରକାରୀ ଘୋଷଣାବାଜି, କିନ୍ତୁ ସେ ଘୋଷଣା କାର୍ଯ୍ୟକାରୀ ହେଉନି, କିନ୍ତୁ ଅନ୍ୟ ପଟରେ ଘୋଷଣା ଯେତିକି ତାଠାରୁ କାର୍ଯ୍ୟକାରୀ ଅଧିକ ହେଉଛି, ସେ ଚିତ୍ର ଯେତେବେଳେ ଦେଖିଛନ୍ତି ସେଇଥିପାଇଁ ନିଜ ଭିଟାମାଟି ଛାଡ଼ିଛନ୍ତି ଏବଂ ଆଉ ଏକ ଗାଁ ଗଢ଼ିଛନ୍ତି।
ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି କର୍ମଭୂମି ଟିମ୍ ଭଲ ଭେଲ ପରଖିବା ସହ ଜନତାଙ୍କର ଅନେକ ଅକୁହା କଥା ପାୱାର କରିଡରରେ ପହଞ୍ଚାଇବାରେ ସଫଳ ହୋଇଛି, ଯେଉଁଥିପାଇଁ କର୍ମଭୂମି ଟିମ୍ ସାଉଁଟିଛି ଜନତାଙ୍କର ସ୍ନେହ ଓ ସଦିଚ୍ଛା, ଯାହାର ନଜିର ଦେଖିବାକୁ ମିଳିଥିଲା ବିଜେପୁରରେ। ବିଜେପୁରର ରାଜନୈତିକ ପାରଦ ଏବେ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଥିବା ବେଳେ ପୂର୍ବରୁ ଆମେ ବିଜେପୁରବାସୀଙ୍କ ଦାବିକୁ ବେଶ୍ ଗୁରୁତ୍ୱ ଦେଇଥିଲୁ। ନିର୍ବାଚନ ମୋଡରେ ଥିବା ସରକାର ଏହି ଦାବି ମଧ୍ୟରୁ ଅନେକ ଦାବି ପୂରଣ କରିଦେଇଥିବାରୁ ଆମକୁ ସମ୍ବର୍ଦ୍ଧନା ଦେଇଥିଲା ବିଜେପୁର ସ୍ୱାଭିମାନ ମଞ୍ଚ, ଆଉ ଆମେ ସେମାନଙ୍କ ସହ ଦୁଇପଦ କଥା ବି ହୋଇଥିଲୁ।
ବହୁତ ଧନ୍ୟବାଦ କନକ ନ୍ୟୁଜ୍କେ ଆଉ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ବିଜେପୁରକେ ତାମାନେ ଯେ ଆମର NAC ଘୋଷଣା କରିବାରୁ, ରେଜିଷ୍ଟ୍ରି ଅଫିସ୍ କରିଥିବାରୁ ବିଜେପୁର ଗ୍ରାମବାସୀକୁ ବହୁତ, ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ଆଗରୁ ଆପଣ
ଯଦି ନୋଟିଫିକେସନ୍ ଜାରି ନାଇଁ କରିବେ ଆଜ୍ଞା, ଆମେ କେବେ ବି ଖୁସି ନୁହେଁ। ତାପରେ ବିଜେପୁର ଦାମୋଦର କୋଟାର ବି କାମ ସାଙ୍ଗେ ସାଙ୍ଗେ ଆରମ୍ଭ ହଉ। ଯଦି ଆରମ୍ଭ ନାଇଁ ହେଲା ବୋଇଲେ ଆମେ ବିଶ୍ୱାସ କରିପାରିବୁ ନାହିଁ।
ସେ ଘୋଷଣାରେ ସୀମିତ ନ ରହୁ, ବାସ୍ତବ।
ଇହାଦେ ନହେଲେ ହଁ, ଘୋଷଣାରେ ସୀମିତ ନାଇଁ ରହୁ। ଯଦି ବି ଘୋଷଣା କରିଛନ୍, ଆମେ ତାଙ୍କର ଉପରେ କୃତଜ୍ଞ ହଉ। ସେ ଇହାଦେ ଆମର ଲାଗି ଭଗବାନ ସଦୃଶ୍ୟ, କିନ୍ତୁ କାମରେ ସେମାନେ ଦେଖାବାର କଥା।
20 ବର୍ଷ ଧରିକି ବିଜେପୁରରେ କୌଣସି କାର୍ଯ୍ୟଧାରା ସୃଷ୍ଟି ନଥିଲା ବିଜେପୁର ପାଇଁ। ଏଇଟା ପ୍ରଥମ ଥର ପିଲାମାନେ ଷ୍ଟେପ୍ ନେଇଛନ୍ତି। ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ, କିନ୍ତୁ NAC ନୋଟିଫିକେସନଟା ଆମର ଯେଉଁ ଡିକ୍ଲାରେସନ୍ ହେଇଛି, NAC ନୋଟିଫିକେସନଟା କେବେ କରିବେ?
ମିଡ଼ିଆ ଭାଇ, ଆପଣଙ୍କୁ ମାନଙ୍କୁ ବହୁତ ଧନ୍ୟବାଦ। ବାକି ବିଜେପୁର ଲାଗି ଯେନ୍ ବିଜେପୁର ଲାଗି ରାଜନୀତି ନାଇଁ ହେବାର୍ ଇନୁ, ବିଜେପୁରକେ ନେଇକରି ରାଜନୀତି ହଉଛେ। ବିଜେପୁର ଲାଗି ଟ୍ରାନ୍ସଫର୍ମର ଆସିଛେ, ଲେକିନ୍ ସେଟା ବରପାଲିରେ ବସିଛେ 33 କେଭି। ସେଟା ଆମେ ଚାହୁଁଛୁ ବିଜେପୁରରେ ହଉ।
ବିଜୁଳି, ସଡ଼କ ଆର୍ ପାଣି, ତାର ଉପରେ ଅଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମସ୍ୟା। ଭଲ୍ ଡାକ୍ତର ନାଇଁ ଆସବାର୍, ଯେନ୍ଥିଲାଗି ଡାକ୍ତରଖାନାରେ ଆମର ଅବହେଳିତ ହଉଛନ୍ ରୋଗୀମାନେ। ଆଉ ସଡ଼କ ରାସ୍ତା ଠିକ୍ ହିସାବରେ ନାଇଁନ ଏଇ ଅଞ୍ଚଳ ପ୍ରତି।
ତେବେ ଭଟଲି ନିର୍ବାଚନ ମଣ୍ଡଳୀର ଆଉ କିଛି ଅଞ୍ଚଳ ବୁଲିବା ଓ ସେସବୁ ସ୍ଥାନର ସମସ୍ୟା ବୁଝିବା ସହ ବିକାଶକୁ ମାପିବା ଆଗାମୀ ଅଧ୍ୟାୟରେ।